ବଲାଙ୍ଗୀରରୁ ଅପହରଣ, ଭୁବନେଶ୍ୱରରୁ ଉଦ୍ଧାର। ବର୍ତ୍ତମାନ ଗତକାଲିଠାରୁ ଯେଉଁ ଘଟଣାଟି ସମସ୍ତଙ୍କର ଲୋକଲୋଚନରେ ରହିଥିଲା, କେଉଁପରି ଭାବରେ ବଲାଙ୍ଗୀରର ଜଣେ ବ୍ୟବସାୟୀ ଗୁଣ୍ଡା ସାହୁଙ୍କୁ ଦିନ ଦ୍ୱିପହରେ ରାଜରାସ୍ତାରୁ କିଛି ଜଣ ଦୁର୍ବୃତ୍ତ କିଡନାପ୍ କରିଥିଲେ, ଅପହରଣ କରିଥିଲେ ଆଉ ସିଧାସଳଖ ତାଙ୍କୁ ଆଣିକି ଭୁବନେଶ୍ୱରରେ ଆସିକି ପହଞ୍ଚିଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି, ବଲାଙ୍ଗୀର ଥାନା ପୋଲିସ ଏବଂ ଖଣ୍ଡଗିରି ଥାନା ପୋଲିସର ମିଳିତ ସହଯୋଗରେ ତଦନ୍ତ ପରେ କୋଉଠି ନା କୋଉଠି ଗୁଣ୍ଡା ସାହୁଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇଛି, ଉଦ୍ଧାର କରାଯାଇଛି। ଯାହା ସୂଚନା ମୁତାବକ ରହିଛି, ଡିଏନ୍ ରେଗାଲିଆର ପାଖର ଏକ ଆପାର୍ଟମେଣ୍ଟରୁ ଗୁଣ୍ଡା ସାହୁଙ୍କୁ ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେଉଁ ଅପହରଣକାରୀ ଯେଉଁମାନେ ରହିଥିଲେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, କୋଉଠି ନା କୋଉଠି ଖସି ଯାଇଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, କିଏ ସେ ଅପହରଣକାରୀ ରହିଥିଲେ ଆଉ କେଉଁ କାରଣ ପାଇଁ ଗୁଣ୍ଡା ସାହୁଙ୍କୁ ଅପହରଣ କରିଥିଲେ, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। କିନ୍ତୁ ଯାହା ଦେଖାଯାଉଥିଲା, ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ ଯେ ଗୁଣ୍ଡା ସାହୁ ଖଣ୍ଡଗିରି ଥାନାରୁ ସିଧାସଳଖ ଗୁଣ୍ଡା ସାହୁଙ୍କ ଦୃଶ୍ୟ ଦେଖୁଥିଲେ, ଯେଉଁପରି ଭାବରେ ତାଙ୍କୁ ଆଘାତ ଲାଗିଛି, ଯାହା କହିଲେ କି ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରାଯାଇଥିଲା, ଅନେକ ଧମକ ଚମକ ମଧ୍ୟ ଦିଆଯାଇଥିଲା ଏବଂ ମାଡ଼ ମଧ୍ୟ ମରାଯାଇଥିଲା। ଗତକାଲି ଗୁଣ୍ଡା ସାହୁ ତାଙ୍କ ପୁଅଙ୍କ ପାଖକୁ ଗୋଟେ କଲ୍ କରିଥିଲେ ଆଉ ସେ କଲ୍ରେ ସେ କେବଳ କହୁଥିଲେ ଯେ କାଲି କହିବି, କାଲି କହିବି, କାଲି କହିବି, କୌଣସି ତଥ୍ୟ ଦେଇପାରୁନଥିଲେ। କୋଉଠି ନା କୋଉଠି ସେ କଥାରୁ ହିଁ ଜଣାପଡ଼ୁଥିଲା ଯେ ସେ କେତେ ଭୟଭୀତ ଅବସ୍ଥାରେ ରହିଥିଲେ। ଅପହରଣକାରୀମାନଙ୍କର ଟର୍ଚର ଯେଉଁପରି ଭାବରେ ରହିଥିଲା ତାହା ବର୍ତ୍ତମାନ ପୁରା ଚିତ୍ରରୁ ଦେଖାଯାଉଥିଲା। ତାଙ୍କୁ କେଉଁପରି ଭାବରେ ଧମକ ଦିଆଯାଇଥିଲା, ମାଡ଼ ମରାଯାଇଥିଲା ଅପହରଣକାରୀଙ୍କ ଦ୍ୱାରା। କିନ୍ତୁ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର କଥା ତାଙ୍କ ପରିବାର ପାଇଁ, ବଲାଙ୍ଗୀର ଥାନା ପୋଲିସ ଏବଂ ଖଣ୍ଡଗିରି ଥାନା ପୋଲିସର ମିଳିତ ସହଯୋଗରେ ବର୍ତ୍ତମାନ ଗୁଣ୍ଡା ସାହୁଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ କିଏ ରହିଥିଲେ ସେ ଅପହରଣକାରୀ, କ'ଣ ରହିଥିଲା ତାଙ୍କ ଅପହରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ ଖଣ୍ଡଗିରି ଥାନା ପୋଲିସ ଏବଂ ବଲାଙ୍ଗୀର ଥାନା ପୋଲିସର ମିଳିତ ସହଯୋଗରେ କୋଉଠି ନା କୋଉଠି ବର୍ତ୍ତମାନ ତଦନ୍ତ ଆଗାମୀ ସମୟରେ ଜାରି ରହିଛି। କିଏ ରହିଥିଲେ ସେ ଦୁର୍ବୃତ୍ତ ଆଉ କାହିଁକି ଗୁଣ୍ଡା ସାହୁଙ୍କୁ ଅପହରଣ କରିଥିଲେ, ତାକୁ ନେଇକି ଆଗାମୀ ସମୟରେ କ'ଣ ଖୁଲାସା ହେବ ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ।